ଲୋପ ପାଇଯିବ ପରମ୍ପରା। ପୁରୀରେ ଚାରିକାନ୍ଧ ମିଳିଲାନି ମା,ର ଶବକୁ। ପଇସା ଅଛି, ଲୋକେ ଅଛନ୍ତି, ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ପୁରୀ ସହରରେ ସ୍ୱର୍ଗଦ୍ୱାର ନେବାକୁ ମା,ର ଶବକୁ ମିଳିଲାନି ଚାରି କାନ୍ଧ। କିନ୍ତୁ ଶବବୁହା ଗାଡ଼ିରେ ଶବକୁ ନଦି ଝାଞ୍ଜ କୀର୍ତ୍ତନ କରି ବିରାଟ ପଟୁଆରରେ 20ରୁ 25 ଜଣ ପୁରୁଷ ମହିଳା ହୋଇ ଯାଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ପୁରୀ ଏକ ଧାର୍ମିକ ସହର। ଏଠାରେ ଜନସାଧାରଣ ପରମ୍ପରାକୁ ଘରେ ଘରେ ପାଳନ କରୁଥିବା ବେଳେ ପୁରୀ ସହରର ବାସିନ୍ଦା ହୋଇ ସାଙ୍ଗରେ 25ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଥାଇ ମଧ୍ୟ ଶବ ଯାଉଛି ଶବବୁହା ଗାଡ଼ିରେ, ପୁଣି ବିରାଟ ପଟୁଆରରେ। ଯଦି ପୁରୀ ସହର ବାସିନ୍ଦା ହୋଇ ଅର୍ଥ ବଳ ବହୁବଳ ସବୁ ଥାଇ ମାଆକୁ ଯଦି ଚାରିକାନ୍ଧ ଦେଇପାରିଲାନି, ପଟୁଆର କରି ଗାଡ଼ିରେ ନେଇ ଲାଭ କ'ଣ? ଆମ ପୁରୀରେ ଆମ ସଂସ୍କୃତିକୁ ଏଭଳି ଅପମାନ ଠିକ୍ ନୁହେଁ। ବର୍ତ୍ତମାନ ଆମ ପରମ୍ପରା ଧ୍ୱଂସ ହେବାକୁ ବସିଲାଣି, ତଥାପି ଏ ଜନସମାଜ ଚେତୁନି। ଏଥିପ୍ରତି ପୁରୀ ସହର ବୁଦ୍ଧିଜୀବୀମାନଙ୍କ ସହିତ ପ୍ରଶାସନ ନଜର ଦେବା ଉଚିତ। ଯେଉଁଠି ଝିଅମାନେ ଚାରିକାନ୍ଧ ଦେଇ ପିତାମାତାଙ୍କୁ ଦେଇ ସ୍ୱର୍ଗଦ୍ୱାରକୁ ଯାଉଥିବା ବେଳେ ସମ୍ଭ୍ରାନ୍ତ ପରିବାର ଏଭଳି ପଟୁଆରକୁ ସାଧାରଣରେ ନିନ୍ଦା କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।